ସଫଳତାର ଆଉ ଏକ ସୋପାନ ହାସଲ କରିଛି ଭୁବନେଶ୍ୱରର ବଣିକ୍ ଶିକ୍ଷାନୁଷ୍ଠାନ। ନିକଟରେ ପ୍ରକାଶିତ UPSC ସିଭିଲ ସର୍ଭିସ ପରୀକ୍ଷାରେ ଅନୁଷ୍ଠାନକୁ ସଫଳତା ମିଳିଛି। ଏହି ଅନୁଷ୍ଠାନର ସତ୍ୟପ୍ରକାଶ ମିଶ୍ର ଓ ତେଜସ୍ୱିନୀ ବେହେରା ସର୍ବଭାରତୀୟ ସ୍ତରରେ ଭଲ ର୍ୟାଙ୍କ ରହିଛନ୍ତି। ଏଥିପାଇଁ ସିଆର୍ପି ନିକଟରେ ଥିବା ବଣିକର କର୍ପୋରେଟ୍ ଅଫିସରେ ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ନମସ୍କାର, ମୋ ନାଁ ତେଜସ୍ୱିନୀ ବେହେରା। ମୁଁ ଲାଷ୍ଟ ଇୟର OCS ଏକ୍ଜାମିନେସନରେ ରାଙ୍କ 1 ରଖିଥିଲି ଏବଂ ଏଥରକ UPSC 2022 ଏକ୍ଜାମିନେସନରେ ମୋର ରାଙ୍କ 516 ଅଛି।
ଆପଣଙ୍କୁ ଏଇଟା କ୍ଲିୟର କରିବା ପାଇଁ କେତେ ହାର୍ଡୱାର୍କ କରିବାକୁ ପଡ଼ିଥିଲା, କେତେ ଷ୍ଟ୍ରଗଲ୍ କରିଥିଲେ, କେତେ ସମୟ ପାଠ ପଢ଼ୁଥିଲେ?
ହାର୍ଡୱାର୍କ ତ ଆଜ୍ଞା ବହୁତ ଥିଲା, ତା ସହିତ ସ୍ମାର୍ଟ ୱାର୍କ ମଧ୍ୟ ଥିଲା ଏବଂ ସିନିୟର୍ସ ଏବଂ ଯେଉଁମାନେ ଏକ୍ଜାମିନେସନ୍ କ୍ୱାଲିଫାଏ କରିଛନ୍ତି, ତାଙ୍କର ସପୋର୍ଟ ବହୁତ ଥିଲା। ରାଇଟ୍ ଆଫ୍ଟର ଗ୍ରାଜୁଏସନ୍ ମୁଁ ଷ୍ଟାର୍ଟ କରିଦେଇଥିଲି ମୋର ପ୍ରିପାରେସନ୍ ଏବଂ ଯାହା ଯେମିତି ଦରକାର ହୁଏ, ପ୍ରିଭିୟସ୍ କ୍ୱେଶ୍ଚନ୍ସକୁ ଆଲାଇନ୍ କରିକି ପଢ଼ିବା ପାଇଁ ଯେମିତି ଦରକାର ହେଇଥାଏ, ମୁଁ ସେଇ ୱେରେ ଫଲୋ କରିଥିଲି। ମକ୍ ଇଣ୍ଟରଭ୍ୟୁ ପାଇଁ ଆସିଥିଲି ଲାଷ୍ଟ ଇୟର OCS examination ଏବଂ ସେଇଟା ମୋର ବହୁତ କନଫିଡେନ୍ସ ବୁଷ୍ଟିଂରେ ହେଲ୍ପ କରିଥିଲା। ସୋ ସାର୍ ମାନେ ବି ମଧ୍ୟ ବହୁତ ଏତେ ନିଜ ଉପରେ ମୋତେ ଏତେ ଭରସା ଦେଖେଇଥିଲେ ଦ୍ୟାଟ୍ ହଁ, ଯେହେତୁ କରିପାରିବୁ। So that has been very guiding me throughout.
Study କରିପାରିବ ପ୍ରିପାରେସନ୍।
ଆଜ୍ଞା, ଏକ୍ଜାମଟା ଏମିତି ହେଇଗଲାଣି ଯେ ଖାଲି ଆମେ ବୁକ୍ରୁ ପଢ଼ିଲେ, ଖାଲି ଯେତିକି ଷ୍ଟାଣ୍ଡାର୍ଡ ବୁକ୍ସ ଅଛି ତାକୁ ପଢ଼ିଲେ ଯେ ଏକ୍ଜାମଟା କ୍ରାକ୍ ହେଇଯିବ, ସେମିତି ନାହିଁ। କମ୍ପିଟିସନ୍ ବହୁତ ଅଧିକା ବଢ଼ିଲାଣି। ସୋ ଟିକେ ନିଜ ସୋର୍ସେସକୁ ଡାଇଭର୍ସିଫାଏ କରିବା ଦରକାର। ଗୋଟେ ବୁକ୍ ଜାଗାରେ ଦୁଇଟା ବୁକ୍ ଯଦି ଆମେ ଫଲୋ କରିବା କି ଯଦି ଯେଉଁ ଜିନିଷଟା ଆମକୁ ବୁଝା ଆସୁନି, ତାକୁ ଟାଇମ୍ ଲିମିଟ୍ରେ କେମିତି କମ୍ପ୍ଲିଟ୍ କରିବା, ଯଦି ଟିକେ ୟୁଟ୍ୟୁବରୁ କିଛି ଲେକ୍ଚର୍ସ ଦେଖିଦେଲେ କି କିଛି ମେଣ୍ଟର୍ସଙ୍କ ଠାରୁ ଗାଇଡେନ୍ସ ନେଇଗଲେ, ସେଇଟା ଗୋଟେ ସ୍ମାର୍ଟ ଆପ୍ରୋଚ୍ ହେଇପାରିବ। ତାପରେ ଏତେ ଜିନିଷ ଅଛି ମନେ ରଖିବା ପାଇଁ, ଯଦି ଆମେ ତାକୁ ଭଲ କି ଗୋଟେ କନସାଇଜ୍ ନୋଟ୍ସ କରିଦେଉଛେ, ଗୋଟେ ଟ୍ୟାବୁଲାର ଫର୍ମରେ ହଉ କି ତାକୁ ନେମୋନିକ୍ସ କରିକି ଆମେ ତାକୁ ମନେ ରଖୁଛେ, so that is also a very smart approach. ତା ପୂର୍ବରୁ ମୁଁ କିଛି ଜବ୍ରେ ନଥିଲି, so I had whole time to prepare for this examination. 8 to 9 hours ଯେମିତି ଦରକାର ହୁଏ ପ୍ରତିଦିନ ତାକୁ ପଢ଼ୁଥିଲି, ବଟ୍ ଯେମିତିକି ଏକ୍ଜାମ୍ ପାଖକୁ ହିଁ ଆସୁଥିଲା, ସୋ ଟାଇମ୍ଟା ଟିକେ ଅଧିକା ହେଇଯାଉଥିଲା।
ଦେବାକୁ ଚାହିଁବେ?
First is my parents. They have been throughout my journey. ଯେତେବେଳେ ମୁଁ ଗ୍ରାଜୁଏସନରେ ସାଇନ୍ସ କି ମେଡ଼ିକାଲ ନ ନେଇକି ସିମ୍ପଲ୍ ଗ୍ରାଜୁଏସନ୍ କରିବାକୁ ଚାହିଁଥିଲି, BA MA ଇକୋନୋମିକ୍ସରେ, ସେତେବେଳେ they have been very supportive. Secondly, I think ମୋର ବହୁତ ଫ୍ରେଣ୍ଡସ୍ ଏକ୍ଜାମଟାକୁ ଅଲରେଡ଼ି କ୍ଲିୟର କରିଛନ୍ତି, ସୋ ସେମାନେ they have been throughout. ମୁଁ ତାଙ୍କୁ ଯେତେବେଳେ ପଚାରେ କି ଜେନେରାଲ ଷ୍ଟଡିଜ୍ କେମିତି କରିବି କି ଇଣ୍ଟରଭ୍ୟୁ ପାଇଁ କେମିତି ପ୍ରିପାରେସନ୍ କରିବି, ସୋ ସେମାନେ ବହୁତ ଅନେଷ୍ଟଲି ମୋତେ ହେଲ୍ପ କରିଛନ୍ତି। So having positive people around you, ଯିଏ ଆପଣଙ୍କୁ ଆକ୍ଚୁଆଲି ଲିଫ୍ଟ ଅପ୍ କରୁଥିବ, that is a very plus point.
Subrata Kumar Chhatoi, founder of Banik Group. ଆମର ବଣିକ ଇନଷ୍ଟିଚ୍ୟୁଟ୍ରେ ଆଜି ଆମର ଟପର୍ସ ମାନଙ୍କର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ଏବେ ସଦ୍ୟ ଯେଉଁ UPSC ସିଭିଲ ସର୍ଭିସର ଯେଉଁ ରେଜଲ୍ଟ ବାହାରିଛି, ସେଥିରେ ଆପଣ ଦେଖିବେ ଓଡ଼ିଶାର ସବୁଠୁ ବହୁତ ଅଧିକା ପିଲା ଏ ବର୍ଷ ସିଭିଲ ସର୍ଭିସରେ କ୍ୱାଲିଫାଇ କରିଛନ୍ତି। ତ ଆମ ଇନଷ୍ଟିଚ୍ୟୁଟ୍ରେ ଆଜି ଯେଉଁ ଷ୍ଟୁଡେଣ୍ଟ ମାନେ ପ୍ରିପେୟାର କରୁଛନ୍ତି ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ପାଇଛନ୍ତି, ତାଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ସେସନ୍ ଆମେ ଆୟୋଜନ କରିଛୁ। ଆମର OAS ଏକ୍ଜାମରେ ଯିଏ ଓଡ଼ିଶାର ଟପର ରାଙ୍କ 1 ରଖିଥିଲେ ତେଜସ୍ୱିନୀ, ସେ ମଧ୍ୟ ସିଭିଲ ସର୍ଭିସ କ୍ୱାଲିଫାଇ କରିଛନ୍ତି, ତାଙ୍କୁ ଆଜି ଡକା ହେଇଛି। ଆଉ ଜଣେ ମଧ୍ୟ ଷ୍ଟୁଡେଣ୍ଟ ସତ୍ୟପ୍ରକାଶ, ସେ ମଧ୍ୟ ସିଭିଲ ସର୍ଭିସ କ୍ୱାଲିଫାଇ କରିଛନ୍ତି, ତାଙ୍କୁ ଡକା ହେଇଛି। ବଣିକ ଇନଷ୍ଟିଚ୍ୟୁଟ୍ର ସ୍ପେଶାଲିଟି ହେଉଛି, ଯେହେତୁ ଆମେ ନିଜେ ଯେଉଁ ଫାଉଣ୍ଡର ମେମ୍ବର, ଆମେ କହିଲେ ଦୁଇ ଜଣ ଦୁଇ ଭାଇ, ତ ଆମେ ନିଜେ ପ୍ରିପାରେସନ୍ କରିଥିଲୁ ଆଉ ସରକାରୀ ଚାକିରି କରିଥିଲୁ। ତ ଆମେ ଜାଣିଛୁ ଯେ କେମିତି ଜଣେ ପାଠ ପଢ଼ିଲେ ସେ ଚାକିରିଟା ପାଇପାରିବ ଖୁବ୍ କମ୍ ସମୟରେ। ସେଇ ଷ୍ଟ୍ରାଟେଜିରେ କରୁଛୁ। ବହୁତ ଇନଷ୍ଟିଚ୍ୟୁଟ୍ କ'ଣ କରୁଛନ୍ତି, ସେମାନେ ପିଲାଙ୍କୁ ଖାଲି ପାଠ ପଢ଼େଇ ଛାଡ଼ି ଦେଉଛନ୍ତି। ବଣିକ ଇନଷ୍ଟିଚ୍ୟୁଟ୍ରେ କ'ଣ ହେଉଛି, ଆମେ ପିଲାଙ୍କୁ ପାଠ ପଢ଼ଉଛୁ ଏବଂ କ୍ଲାସ୍ରେ ପ୍ରାକ୍ଟିସ୍ ମଧ୍ୟ କରାଉଛୁ। ଆମେ ଏଠି ଦେଖିବେ ପିଲାଙ୍କର ଯେଉଁ ଡ୍ୟୁରେସନ୍, ଆମର ମିନିମମ୍ ଆମେ ବର୍ଷେ କୋଚିଂ ଦେଉଛୁ। ଯେକୌଣସି ସରକାରୀ ଚାକିରି ଯିଏ ବି ପ୍ରିପାରେସନ୍ କରୁଛୁ ଏବଂ ପ୍ରାକ୍ଟିସ୍ କରୁଛୁ। ଜଣେ ଘରେ ନ ପଢ଼ିଲେ ବି ସେ ଖାଲି କ୍ଲାସ୍ ଯଦି ଡେଲି ଆଟେଣ୍ଡ କରିବ, ସେ ଚାକିରି ଖଣ୍ଡେ ପାଇଯିବ।
ଆପଣ ଆଜି ଯାଏ କେତେ ଜଣ ଚାକିରି ପାଇଲେଣି ଆପଣ ଇନଷ୍ଟିଚ୍ୟୁଟ୍ରେ?
ଆମର ଟ୍ରାକ୍ ରେକର୍ଡ ଆପଣ ଦେଖିବେ, ଆମର ପ୍ରତ୍ୟେକ ବର୍ଷ ଆମର 2ରୁ 3 ହଜାର ପିଲା ପାଉଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଇୟରର ଆମର ଲିଷ୍ଟ ଅଛି। ପ୍ରତ୍ୟେକ ପ୍ରିପାରେସନ୍ କରନ୍ତି, ତାଙ୍କର ବେଳେବେଳେ ଡିମୋଟିଭେଟ୍ ହେଇଯାଆନ୍ତି, ମୋର ହବ କି ନାହିଁ, କ୍ୱାଲିଫାଏ କରିପାରିବି କି ନାହିଁ। ସେ ଯେଉଁ ଡିମୋଟିଭେସନ୍ ଆସିଯାଏ ବିଭିନ୍ନ କାରଣରୁ, ତ ତାକୁ ଦୂର କରିବା ପାଇଁ ଏଇଟା ଗୋଟେ ପ୍ରୟାସ ଯେ ତାଙ୍କ ସାମ୍ନାରେ ଗୋଟେ ରୋଲ୍ ମଡେଲ ହିସାବରେ ସେମାନେ ଯିଏ ସକ୍ସେସ୍ ହେଇଛନ୍ତି, ଏଇ କ୍ଲାସ୍ ରୁମ୍ରେ ବସି ଏଇଠି ପାଠ ପଢ଼ିକିରି ସେମାନେ ସିଭିଲ ସର୍ଭିସ ପର୍ଯ୍ୟନ୍ତ ଏକ୍ଜାମ କ୍ୱାଲିଫାଇ କରିଛନ୍ତି, ତ ତାଙ୍କ ସାଙ୍ଗେ ସେମାନେ ଇଣ୍ଟରାକ୍ସନ୍ କଲେ ତାଙ୍କର ମୋଟିଭେସନଟା ବଢ଼ିବ ବୋଲିକି ଆମର ଏଇ ମୁଖ୍ୟ ଲକ୍ଷ୍ୟ।
ସେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବହୁତ ଷ୍ଟୁଡେଣ୍ଟ ବିଭିନ୍ନ ପ୍ରକାରରେ ତାଙ୍କର ପ୍ରିପାରେସନ୍ ଜାରି ରଖିଛନ୍ତି, ଯେଉଁମାନେ ବି ଯେଉଁ ସବୁ ସରକାରୀ ଚାକିରି ପାଇଁ ଆସ୍ପିରେସନ୍ ରଖିଛନ୍ତି। ତ ଆମେ ଏଠି ବଣିକ ଇନଷ୍ଟିଚ୍ୟୁଟ୍ରେ ଆମର ପ୍ରୟାସ ଯେ ସମସ୍ତ ପିଲା କେମିତି ସରକାରୀ ଚାକିରି ପାଇବେ। ସରକାର ବହୁତ ପ୍ରକାର ଚାକିରି, ମାନେ ସରକାରୀ ଚାକିରି ବହୁତ ବାହାରୁଛି ଆଉ ସେଇଟା ସମସ୍ତେ ଜାଣିପାରନ୍ତିନି। ତ ଯେଉଁମାନେ ଏଠି ପଢୁଛନ୍ତି, ଆମେ ସମସ୍ତଙ୍କୁ ଜଣାଉଛୁ।